କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଡିସେମ୍ବରରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ। ବାହାଘର ଯୋଗୁଁ ଭୁବନେଶ୍ୱର ଯିବା ପାଇଁ ଚାକିରି ଛାଡ଼ିଥିବା ଉଲ୍ଲେଖ। ସେପଟେ ବିଷକ୍ରିୟାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, ଇଡିରେ ଆଜି ପୁଣି ହାଜର ହେଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଅର୍ଥ କାରବାର ନେଇ ତୃତୀୟ ଥର ପାଇଁ ହାଜିରା। ବ୍ଲାକମେଲ ଟଙ୍କାର ଖୋଳତାଡ଼ କରୁଛି ଇଡି। ସ୍ୱାଭାବିକ ହେଲା ସମ୍ବଲପୁର କୋର୍ଟ କାମ। ମାସେ ପରେ ଆଜି କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଜେଲରେ ଥିବା ଓକିଲଙ୍କ ସହିତ ଆଲୋଚନା ପରେ କାର୍ଯ୍ୟକୁ ପ୍ରତ୍ୟାବର୍ତ୍ତନ। ତଥାପି କୋର୍ଟ ପରିସରରେ 144 ଧାରା। ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସରଜଇଙ୍କର ସନ୍ଦେହଜନକ ମୃତ୍ୟୁ। ବନ୍ଦର ଅଧ୍ୟକ୍ଷ କହିଲେ କରାଯାଉଛି ତଦନ୍ତ। ଆଗରୁ ରାୟଗଡ଼ାରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କର ହୋଇଥିଲା ମୃତ୍ୟୁ। 2 ଦିନ ପରେ ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବାହାରିଲା ସମାଧାନର ବାଟ। ସମସ୍ତଙ୍କ ଅଭିଯୋଗ ଶୁଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ନକଲି ମଦ କାରବାର ଅଭିଯୋଗରେ ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଗିରଫ। ଢେଙ୍କାନାଳ ଭୁବନ ଏକତାଳି ଗାଁରେ ଚଢ଼ାଉ କରି ଗିରଫ କଲା ଅବକାରୀ ବିଭାଗ। ସମ୍ପୃକ୍ତି ଅଭିଯୋଗରେ ଜଣେ କନେଷ୍ଟବଳ ମଧ୍ୟ ବନ୍ଧା ହେଲେ। ବିପୁଳ ନକଲି ମଦ ଜବତ। ହକି ବିଶ୍ୱକପ୍ ପ୍ରମୋସନ ପାଇଁ ସାଇକେଲ ରାଲି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପର୍ଯ୍ୟନ୍ତ ଓଡ଼ିଶା ଆଇରନ୍ ମ୍ୟାନ୍ ସଂଗଠନ ପକ୍ଷରୁ ସାଇକେଲ ଯାତ୍ରା। 9 ଦିନରେ ଯିବେ 1000 କିଲୋମିଟର।